ୱେଟ୍ ଲିଫ୍ଟିଂର ଏନ୍ତୁଡ଼ିଶାଳ ହେଉଛି ଗଞ୍ଜାମ ଜିଲ୍ଲା। ଯଦି ଆମେ ବହୁ ବର୍ଷ ପୂର୍ବର କଥା ଯଦି କହିବା, ଏଠାରେ ଅନେକ ଖେଳାଳି ବିଭିନ୍ନ ଗେମ୍ ଖେଳିଛନ୍ତି, ନାମ ମଧ୍ୟ ଅର୍ଜନ କରିଛନ୍ତି। ସେଭଳି ରବି କୁମାର ମଧ୍ୟ ଏଠାରୁ ହିଁ ସେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ଆମ ସହିତ ଅଛନ୍ତି ରବି କୁମାର, ପଚାରିବା। ସାର୍, ଦେଖନ୍ତୁ, ଏ ଯେଉଁ ୱେଟ୍ ଲିଫ୍ଟିଂ କଥା ଯଦି କହିବା, ଆପଣ ବହୁ ବର୍ଷ ଧରି ଖେଳୁଛନ୍ତି। ପୂର୍ବରୁ କ'ଣ ରହିଥିଲା, ବର୍ତ୍ତମାନ କ'ଣ ରହିଛି, କେତେ ପିଲା ଏବେ ଆଗ୍ରହ ରହିଛନ୍ତି, ସେଇ ସମୟରେ ଆପଣଙ୍କୁ ଶିଖିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଥିଲା, କ'ଣ ରହିଥିଲା ସାର୍?
ଦେଖନ୍ତୁ, ମୁଁ କହିବି ଯେ ମୋ ସମୟରେ ୱେଟ୍ ଲିଫ୍ଟିଂର ବହୁତ କମ୍ ସପୋର୍ଟ ମିଳୁଥିଲା। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ବି ଆମେ ଯଦି କହିବା, ଯଦି ସମର କୋଚିଂ କ୍ୟାମ୍ପ କିମ୍ବା କିଛି ବି ଯଦି ଇନିସିଏଟିଭ୍ ନିଆହେଉଥିଲା, ହାର୍ଡ଼ଲି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଯେମିତି ଆମର ଭାବନ୍ତୁ ଖୋର୍ଦ୍ଧାରେ ଯେମିତି ହେଇଗଲା, ଅଦରୱାଇଜ୍ ନହେଲେ ଗଞ୍ଜାମରେ ହିଁ ଗୋଟେ ସମର କ୍ୟାମ୍ପ ହେଉଥିଲା। ବଟ୍ ଆଜିର ଦିନରେ ମୁଁ କହିବି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟା Sports and Youth Service Department, ପ୍ରତି ବ୍ଲକ୍ ଲେଭେଲରେ ସିଏ ଯାଇକରି ଯେଉଁ ସମର କୋଚିଂ କ୍ୟାମ୍ପ କରୁଛି। ଆଜିର ଡେଟ୍ରେ ଆମେ ଯେଉଁଟା ଗୋଟେ ସର୍ଭେ କରିଥିଲୁ, ଟୋଟାଲ୍ ଓନ୍ଲି ୱେଟ୍ ଲିଫ୍ଟିଂ, ଯେଉଁମାନେ ଅଲରେଡ଼ି ୱେଟ୍ ଲିଫ୍ଟିଂ ବାର୍ ଧରିକି ଯେଉଁମାନେ ଟ୍ରେନିଂ କରୁଛନ୍ତି, ସେମାନେ ଟୋଟାଲ୍ ଯଦି ଆମେ କାଲକୁଲେଟ୍ କରୁ, ଆରାଉଣ୍ଡ 1500+ ୱେଟ୍ ଲିଫ୍ଟର୍ସ ଅଛନ୍ତି ଯେଉଁମାନେ ଅଲରେଡ଼ି ୱେଟ୍ ଲିଫ୍ଟିଂ କରୁଛନ୍ତି ବର୍ତ୍ତମାନ ସାରା ଓଡ଼ିଶାରେ, ମାନେ ଗ୍ରାସରୁଟ୍ଠୁ ନେଇକରି ମୁଁ ଏଲିଟ୍ ପର୍ଯ୍ୟନ୍ତ ମୁଁ କହୁଛି। ତା ସହିତ ଯଦି ଆମେ ଇନିସିଆଲ୍ ପିରିୟଡ଼ରେ ଯେଉଁମାନେ ପିଲାମାନେ ଯେଉଁ ଗ୍ରାସରୁଟ୍, ମାନେ ପୁରା ଗ୍ରାସରୁଟ୍, ଯେଉଁମାନେ ଆସିକରି ଜଷ୍ଟ ଫିଟନେସ୍ ଆଉ ତା ସହିତ ଟେକ୍ନିକ୍ ୱାର୍କଆଉଟ୍ ଯେଉଁଗୁଡ଼ା କରୁଛନ୍ତି, ସେଇଟାକୁ ଯଦି ଆମେ ମିଶାଇବା, ଆରାଉଣ୍ଡ 3000+ ଆମେ ଆଥଲେଟ୍ସକୁ ଆମେ ସର୍ଭେ କରିଥିଲୁ ଯେଉଁମାନେ କି ୱେଟ୍ ଲିଫ୍ଟିଂରେ ଇନଭଲ୍ଭ ଅଛନ୍ତି। ଯେଉଁଟାକି ଆମେ ସେଇଥିରୁ ଆମେ ଗୋଟେ ଆରାଉଣ୍ଡ ଗୋଟେ 150 ଆଥଲେଟ୍ସକୁ ଆମେ ଚୟନ କରିଥିଲୁ ହାଇ ପରଫର୍ମାନ୍ସ ସେଣ୍ଟରରେ, ସେଇଠି ଗ୍ରାସରୁଟ୍ ଆଥଲେଟ୍ସ ଆଉ ଏଲିଟ୍ ଲେଭେଲରେ ତାଙ୍କୁ ଟ୍ରେନ୍ କରିବା ପାଇଁ ବୋଲି।
ସାର୍, ଆଉ ଗୋଟେ କଥା, ସେତେବେଳେ କେତେ, ଆପଣ ଯେତେବେଳେ 20 ବର୍ଷ ତଳର କଥା ଯଦି କହିବା, କେତେ ପିଲା ଇଣ୍ଟରେଷ୍ଟ ରହିଥିଲେ? ଯେହେତୁ ଏଠି ରହିଥିଲା, ତାର ଟ୍ରେନିଂ ସେଣ୍ଟର ଗୋଟେ ରହିଥିଲା, ସେତେବେଳେ କେତେ ଇଣ୍ଟରେଷ୍ଟ ରହିଥିଲେ, ବର୍ତ୍ତମାନ କେତେ?
ଯଦି ମୁଁ ଓଭରଅଲ୍ ଯଦି ମୁଁ କହିବି ଯେ ଏଇ ଗଭର୍ଣ୍ଣମେଣ୍ଟରେ, ମାନେ ଏଇ ଯେଉଁ ପ୍ରିଭିୟସଲି, ମାନେ ମୋ ଟାଇମ୍ରେ ଯେଉଁ ୱେଟ୍ ଲିଫ୍ଟିଂ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଗୋଟେ ସମର କ୍ୟାମ୍ପରୁ, ସେଥିରେ ଓନ୍ଲି 21 ଜଣ ଆମେ ଗୋଟେ ସମର କ୍ୟାମ୍ପରେ ଆମେ ଷ୍ଟାର୍ଟ କରିଥିଲୁ। ବଟ୍ ଓଭରଅଲି ଯଦି ଆମେ ଓଡ଼ିଶାର ଯେଉଁ ସ୍ପୋର୍ଟସ୍ ସେତେବେଳେ ଯେଉଁ କହିବି ୱେଟ୍ ଲିଫ୍ଟିଂର, ହାର୍ଡ଼ଲି 200ରୁ 300 ଆଥଲେଟ୍ସ ୱେଟ୍ ଲିଫ୍ଟିଂ କରୁଥିଲେ। ଇଭେନ୍ ଗ୍ରାସରୁଟ୍ ନୁହଁ, ସେମାନେ ଜଷ୍ଟ ୱେଟ୍ ଲିଫ୍ଟିଂ କରୁଥିଲେ। 300 ଗ୍ରାସରୁଟ୍ ହିଁ ନଥିଲା, ଆମର କୌଣସି ବ୍ୟାକଅପ୍ ନଥିଲା। ଯେଉଁମାନେ କରୁଥିଲେ ସେଇମାନେ ହିଁ ପାର୍ଟିସିପେଟ୍ କରୁଥିଲେ ଷ୍ଟେଟ୍, ସେମାନେ ପାର୍ଟିସିପେଟ୍ କରୁଥିଲେ ନ୍ୟାସନାଲ୍ ଚାମ୍ପିୟନସିପ୍। ଆଉ ସେଇ ଭିତରୁ ଯଦି ଯେମିତି ମୁଁ ଯେମିତି ଇଣ୍ଟରନ୍ୟାସନାଲ୍ ଖେଳିପାରିଲି, ସୁଶାନ୍ତ ସାହୁ ଯେମିତି ଇଣ୍ଟରନ୍ୟାସନାଲ୍ ଖେଳିପାରିଲା, ମିନତୀ ଦାସ ଯେମିତି ଖେଳିପାରିଲା, ସେଇ ଭିତରୁ ଗୋଟେ ଗୋଟେ ପ୍ଲେୟର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଯାଇ ଖେଳୁଥିଲେ। ବଟ୍ ଆଜିର ଦିନରେ ମୁଁ କହିବି ଯେ ଖାଲି ହାଇ ପରଫର୍ମାନ୍ସ ସେଣ୍ଟର ଯେଉଁଟା ଅଛି ଆମର, ସେଇ ଭିତରେ ଆମର ଆରାଉଣ୍ଡ 100+ ଆଥଲେଟ୍ସ ଖାଲି ଟ୍ରେନ୍ କରୁଛନ୍ତି। ସେଇଥିରୁ ଅଲରେଡ଼ି ଆମର ସାତଟା ଆଥଲେଟ୍ସ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏବେ ପରଫର୍ମାନ୍ସ କରୁଛନ୍ତି। ସେଇଥିରୁ ୱାର୍ଲଡ ରେକର୍ଡ଼ସ୍ ଆମେ ବ୍ରେକ୍ କଲୁ, ଏସିଆନ୍ ରେକର୍ଡ଼ସକୁ ବ୍ରେକ୍ କଲୁ। ଆମର ଟୋଟାଲ୍ ଏବେ ମେଜର ସେଣ୍ଟର୍ସ ଯେଉଁଟା ତିନିଟା, ଯେଉଁଟାକି ଭୁବନେଶ୍ୱରରେ ଗୋଟେ ଅଛି, ଯେଉଁଟା ବିଜୁ ପଟ୍ଟନାୟକ ୱେଟ୍ ଲିଫ୍ଟିଂ ଯେଉଁଟା ହାଇ ପରଫର୍ମାନ୍ସ ସେଣ୍ଟର, ଆଉ ଗୋଟେ ଗଞ୍ଜାମ ୱେଟ୍ ଲିଫ୍ଟିଂ ଏକାଡେମୀ, ଆଉ ଗୋଟେ ହେଉଛି ଢେଙ୍କାନାଳ ସବ୍ ସେଣ୍ଟର। ଏଇ ତିନିଟାକୁ ଯଦି ଆମେ ମିଶାଇବା, ସେଇଟା ଟୋଟାଲ୍ ଆମର ଟୋଟାଲ୍ ୱେଟ୍ ଲିଫ୍ଟର୍ସ ହେବେ ଆରାଉଣ୍ଡ 200 ଗଞ୍ଜାମରେ, 100 ହେଉଛି ଖୋର୍ଦ୍ଧାରେ ଆଉ ସବ୍ ସେଣ୍ଟରରେ ହେଉଛି 50।
ବର୍ତ୍ତମାନ କେତେ ଅଛନ୍ତି ସାର୍?
ବର୍ତ୍ତମାନ ଆମର ଟୋଟାଲ୍ ଯଦି ଏଇ ତିନିଟା ସେଣ୍ଟରକୁ ଯଦି ଆମେ ମିଶେଇକି ଆମେ କହିବୁ, ଆରାଉଣ୍ଡ ଆମର 200 ଆଥଲେଟ୍ସ ଏବେ ବର୍ତ୍ତମାନ ଟ୍ରେନିଂ କରୁଛନ୍ତି।
ସାର୍, ଦେଖନ୍ତୁ, ଆଉ ଗୋଟିଏ କଥା ଯଦି ଆମେ କହିବା, ଏହାରି ଭିତରେ ଆମେ ସେଇ ସମୟରେ ଆପଣ ଯେତେବେଳେ ଶିଖିବାକୁ କେମିତି ସୁଯୋଗ ମିଳୁଥିଲା, କେଉଁଠି ଶିଖୁଥିଲେ, କେଉଁଠି ତାଲିମ ନେଉଥିଲେ, କୋଚ୍ କେମିତି ରହିଥିଲେ, ବର୍ତ୍ତମାନ ଯଦି କହିବା, ସେବର କଥା ଯଦି କହିବା, ବର୍ତ୍ତମାନର କଥା ଯଦି କହିବା, କ'ଣ ରହିଛି ସାର୍ ତା ଭିତରେ?
ଦେଖନ୍ତୁ, ଆଗାମୀ ମାନେ ମୋ ଟାଇମ୍ରେ ଯେଉଁ ମାନେ ଯେଉଁମାନେ କ୍ୱାଲିଫାଇଡ୍ କୋଚେସ୍ ଆମ ପାଖରେ ନଥିଲା। ଯଦି ଆମେ କ୍ୱାଲିଫାଇଡ୍ କୋଚେସ୍ କହିବା, ଗିନତିରେ ଥିଲେ ଗୋଟେ ଦୁଇ ଜଣ, ଯେମିତି ସୀତାପ୍ରସାଦ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସର ହେଇଗଲେ, ଏଇ ପ୍ରକାର ଗିନଚୁନିଆ କୋଚେସ୍ ମାନେ ଥିଲେ ଯେଉଁମାନେ ଆମମାନଙ୍କୁ ଟ୍ରେନ୍ କରୁଥିଲେ। ବଟ୍ ଆଜିର ଦିନରେ ଆମର ଏଇ ଗଭର୍ଣ୍ଣମେଣ୍ଟରେ ଆମେ କହିବୁ ଯେ ହାଇ ପରଫର୍ମାନ୍ସ ସେଣ୍ଟରରେ ଦୁଇ ଦୁଇଟା ଫରେନ୍ କୋଚେସ୍ ଅଛନ୍ତି, ଯେଉଁମାନେ NIS qualified, diploma qualified, level 1, level 2 qualified, 6 week qualified। ସେଇମାନେ ଏବେ ବର୍ତ୍ତମାନ ସେଇଠି ଟ୍ରେନ୍ କରୁଛନ୍ତି। ଆରାଉଣ୍ଡ ଖାଲି ହାଇ ପରଫର୍ମାନ୍ସ ସେଣ୍ଟରରେ ଏବେ ବର୍ତ୍ତମାନ ଆମର ଆରାଉଣ୍ଡ 10, ମାନେ ଦୁଇଟା ଫରେନ୍ କୋଚ୍ ଆଉ 9 ଇଣ୍ଡିଆନ୍ କୋଚେସ୍ ମାନେ ସେଇଠି ଟ୍ରେନ୍ କରୁଛନ୍ତି। ସାଥ ହି ସାଥ ଆମର ଯେମିତି ସ୍ପୋର୍ଟସ୍ ହଷ୍ଟେଲରେ ଏବେ ଆମର ପାଞ୍ଚଟି କୋଚେସ୍ ମାନେ ଅଛନ୍ତି। ସୋ ଏବେ ବର୍ତ୍ତମାନ ଯଦି ଆମେ କହିବୁ ଯେ ସେଇ ସମୟରେ ଆମମାନଙ୍କୁ ଯେଉଁ ଟ୍ରେନ୍ କରାହେଉଥିଲା, ସେଇଟା ଜଷ୍ଟ ଖାଲି ଗୋଟେ ମାନେ ଯେଉଁ କହନ୍ତି ନା, ମାନେ ଜଷ୍ଟ ଆଖି ମାନେ ଆଖିରେ ଗୋଟେ ପଟି ବାନ୍ଧିକିରି ଜଷ୍ଟ ଗୋଟେ ଗେସ୍ ଦ୍ୱାରା ଆମେ କରୁଥିଲୁ। ବଟ୍ ଆଜିର ଡେଟ୍ରେ scientific way with the nutrition value, ସବୁ ଯାକ ସପ୍ଲିମେଣ୍ଟସର ଭ୍ୟାଲ୍ୟୁ ସବୁକୁ ଦେଖିକିରି, ସ୍ପୋର୍ଟସ୍ ସାଇନ୍ସର ଆଡ଼ଭାଣ୍ଟେଜ୍ ନେଇକି।
ଆଜିର ଡେଟ୍ରେ ଆମ ପିଲାମାନଙ୍କୁ ଟ୍ରେନ୍ କରାଯାଉଛି।
ସାର୍, କ'ଣ ଦେଖନ୍ତୁ, ଏ ଯଦି ଆମେ କହିବା, ଏ ଯେଉଁ ଟ୍ରେନିଂ ସେଣ୍ଟର ଓଡ଼ିଶାରେ କେତେଟା ରହିଛି, କେଉଁ କେଉଁ ଜାଗାରେ, କେଉଁ କେଉଁ ଏରିଆରେ କେତେ ପିଲା ଟ୍ରେନିଂ ନେଉଛନ୍ତି, କ'ଣ ରହିଛି ସାର୍? ଆର ଏ ଯେଉଁ ଆର କେତେ କାପାସିଟି ରହିଛି କି କେମିତି କ'ଣ ରହିଛି ସାର୍ ଏ ଯେଉଁ ହଲ୍ର?
ଦେଖନ୍ତୁ, ଯଦି ଆମେ କହିବା, ଯେଉଁ ସମୟରେ ଆମେମାନେ ୱେଟ୍ ଲିଫ୍ଟିଂ କରୁଥିଲୁ, ହାର୍ଡ଼ଲି ଗୋଟେ 15ଟା କି 16ଟା କ୍ଲବ୍ସ ଖାଲି ସେମାନେ ପାର୍ଟିସିପେଟ୍ କରୁଥିଲେ ଆଉ ତା ସହିତ ସ୍ପୋର୍ଟସ୍ ହଷ୍ଟେଲ ଯେଉଁଟାକି ଗୋଟେ ପାର୍ଟିସିପେଟ୍ କରୁଥିଲା। ଅଦରୱାଇଜ୍ ଆଉ କୌଣସି ଜିନିଷ ନଥିଲା। ବଟ୍ ଏବେ ଏଇ ଆଜିର ଦିନରେ ଆମର ଟୋଟାଲ ସ୍କୁଲ ଆଉ କ୍ଲବ୍ସକୁ ଯଦି ଆମେ ମିଶାଇବା, ସେମାନଙ୍କର ଟୋଟାଲ 30 ସେଣ୍ଟର୍ସ ହେଉଛନ୍ତି। ତା ସହିତ ଆମର ଯେଉଁଟା high performance center and sub centers and weight lifting academy, ଯେଉଁଟା ତିନିଟା ମେଜର ସେଣ୍ଟର୍ସ ଅଛି, ଯେଉଁଟାକି ବ୍ରହ୍ମପୁର, ଭୁବନେଶ୍ୱର ଆଣ୍ଡ ଢେଙ୍କାନାଳ। ତା ସହିତ 47, 48 grassroot centers, ଯେଉଁଟାକି ଯେଉଁଟା ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଟା ଆପଣମାନେ ଜାଣିଥିବେ, ସେଇଥିରେ ଇଚ୍ ସେଣ୍ଟର୍ସରେ ଆମେ ଗୋଟେ ଗୋଟେ କୋଚ୍କୁ ଦେଇଛୁ, ମାନେ ଗଭର୍ଣ୍ଣମେଣ୍ଟ କୋଚ୍ ଆପଏଣ୍ଟ କରିଛି। ତା ସହିତ ଦୁଇ ଦୁଇଟା ପ୍ଲାଟଫର୍ମ ଆଉ ଦୁଇଟା ପ୍ଲାଟଫର୍ମକୁ ଯେତିକି ଗୋଟେ ୱେଟ୍ ଲିଫ୍ଟର୍ସକୁ ରିକ୍ୱାରମେଣ୍ଟ, ଗୋଟେ ଦୁଇଟା ପ୍ଲାଟଫର୍ମକୁ ସେଇ ପ୍ରକାର ସବୁ ଫ୍ୟାସିଲିଟି ଦେଇକରି ଟୋଟାଲ୍ 48 ୱେଟ୍ ଲିଫ୍ଟିଂ ସେଣ୍ଟର୍ସକୁ ରନ୍ କରୁଛି ଏବେ ଡିପାର୍ଟମେଣ୍ଟ। ତା ସହିତ କ୍ଲବ୍ସ ମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସପୋର୍ଟ କରିଛି ଇକ୍ୱିପମେଣ୍ଟସ୍। ସେଇ କ୍ଲବ୍ସ ମାନଙ୍କର ମଧ୍ୟ ଆମେମାନେ ସେଇଟାକୁ ଇନିସିଏଟିଭ୍ ନେଇଛୁ।
ଆଉ ଗୋଟିଏ କଥା, ଯଦି ଆମେ କହିବା ଅନେକ ଗେମ୍ ଅଛି, କିନ୍ତୁ ଯଦି ଆମେ ଏ ୱେଟ୍ ଲିଫ୍ଟିଂ କଥା ଯଦି କହିବା ବା ଯଦି ଆମେ ଓଡ଼ିଶାର ଯେଉଁ ଖେଳାଳିମାନେ ରହିଛନ୍ତି, ଅଧିକରୁ ଅଧିକ ଏଥିପ୍ରତି ଇଣ୍ଟରେଷ୍ଟ ଦିଅନ୍ତି ନା ଅନ୍ୟ କେଉଁ ଗେମ୍ ପ୍ରତି ଅଧିକ ଇଣ୍ଟରେଷ୍ଟ ଦିଅନ୍ତି?
ଦେଖନ୍ତୁ, ମୁଁ ଯଦି କହିବି, ଆମର ମେଜର ଇଭେଣ୍ଟସ୍ ଯଦି ଆମେ କହିବା, ଯଦି ସ୍ପୋର୍ଟସକୁ ନେଇକରି ହକିକୁ ଅନ୍ ପ୍ରାୟୋରିଟି ରଖାଯାଇଛି, ୱେଟ୍ ଲିଫ୍ଟିଂକୁ ଅନ୍ ପ୍ରାୟୋରିଟି ରଖାଯାଇଛି, ଆଥଲେଟିକ୍କୁ ଅନ୍ ପ୍ରାୟୋରିଟି ରଖାଯାଇଛି, ତା ସହିତ ଜିମ୍ନାଷ୍ଟିକ୍ ଆଣ୍ଡ କିଛିଟା ଇଭେଣ୍ଟସ୍ ଆହୁରି ଅଛି, ସୁଇମିଂ ଯେମିତି ଅଛି। ତ ସେଇଥିରେ ୱେଟ୍ ଲିଫ୍ଟିଂ ଆଜିର ଦିନରେ ମୁଁ କହିବି ଯେ ଆମେମାନେ ଗ୍ରୋ କରୁଛୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆମେ ଦେଖନ୍ତୁ, ମୁଁ 2010ରେ କମନୱେଲ୍ଥର ଗେମ୍ସର ରେକର୍ଡ଼ସ୍ ବ୍ରେକ୍ କରିଥିଲି ଆଉ ଚାମ୍ପିୟନସିପ୍ର ରେକର୍ଡ଼ସ୍ ବ୍ରେକ୍ କରିଥିଲି। ବଟ୍ ଆଜିର ଦିନରେ ଆମେ ୟୁଥ୍ ୱାର୍ଲଡ଼ର ରେକର୍ଡ଼ସକୁ ବ୍ରେକ୍ କରିଛୁ ଆଉ ଏସିଆନ୍ ରେକର୍ଡ଼ସ୍ ବି ବ୍ରେକ୍ କରିଛୁ ୟୁଥ୍ର। ସୋ ଆମେମାନେ ଏବେ ଗ୍ରୋ କରୁଛୁ ଆଉ ମୁଁ କହିବି ଯେ ଆଗାମୀ ଦିନରେ ମଧ୍ୟ ଏମିତି ହିଁ ରେକର୍ଡ଼ ସହିତ ଓଡ଼ିଶାକୁ ଆହୁରି ଭଲ ଭଲ ପ୍ଲେୟର୍ସ ମାନେ ମେଡ଼ାଲ୍ସ ଦେବେ ବୋଲିକିରି।
ନିଶ୍ଚିତ ଭାବେ, ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ୱେଟ୍ ଲିଫ୍ଟିଂ ପାଇଁ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ରାଜ୍ୟର ଅନେକ ଯେଉଁ ପିଲାମାନେ ରହିଛନ୍ତି, ଆଗ୍ରହ ମଧ୍ୟ ରହିଛନ୍ତି ଆଉ ଆଶା ମଧ୍ୟ ରହିଛି ଆଗକୁ ମଧ୍ୟ ଓଡ଼ିଶା ପାଇଁ ଅନେକ ପିଲା, ଅନେକ ଖେଳାଳି ବାହାରିବେ, ଓଡ଼ିଶା ପାଇଁ ନାଁ ମଧ୍ୟ ନାମ ମଧ୍ୟ ଅର୍ଜନ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।